+2 ସେକେଣ୍ଡ ଇୟର୍ ପିଲାମାନେ, ଯେଉଁମାନଙ୍କର ଏଜୁକେସନ୍ ଅଛି, ସେ ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ପିଲାମାନେ, ତୁମର ଚାପ୍ଟର 3 ରହିଛି ଶ୍ରୀ ଅରବିନ୍ଦ। ଏଇ ବିଷୟର ପିଲାମାନେ ଆଜି ଆମେ କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲ ଆଜିର କ୍ଲାସ୍ଟି ଆରମ୍ଭ କରିବା। ପିଲାମାନେ, ତୁମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ? ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରବୀନ୍ଦ୍ରନାଥ ନା ଶ୍ରୀ ଅରବିନ୍ଦ। କିଏ ଦେଇଥିଲେ ପିଲାମାନେ? ନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ମତ ଦେଇଥିଲେ। ସେକେଣ୍ଡ କୋଶ୍ଚିନ୍ ଦେଇଛି କ'ଣ ନା ନିମ୍ନୋକ୍ତ କେଉଁ ବିଷୟଟି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଅପସନ୍ ଦେଇଛି ଗୋପବନ୍ଧୁ, ମାନସିକ, ବୈଷୟିକ ନା ଆଧ୍ୟାତ୍ମିକ। କେଉଁଟି ପିଲାମାନେ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ନା ବୈଷୟିକ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ। 3 ନମ୍ବର କ'ଣ ଦେଲା? 3 ନମ୍ବର ଦେଇଛି, କେଉଁ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଗଲା? କେଉଁ ମସିହାରେ ପିଲାମାନେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଗଲା? ଅପସନ୍ ଦେଇଛି 1945, 1943, 1956 ନା 1947। କେବେ ହେଇଥିଲା ପିଲାମାନେ? ନା 1943 ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ତେବେ 4 ନମ୍ବର ଦେଖିବା। 4 ନମ୍ବର ପଚାରିଛି, ଉଷା ନଗରୀ କାହାକୁ କୁହାଯାଏ? ଅପସନ୍ ଦେଇଛି ପଣ୍ଡିଚେରୀ, ସତ୍ୟବାଦୀ, ଅରବିଲ ନା ଶାନ୍ତିନିକେତନ। କାହାକୁ କୁହାଯାଏ ପିଲାମାନେ? ନା ଅରବିଲ କି ପିଲାମାନେ ଉଷା ନଗରୀ ବୋଲି କୁହାଯାଏ। ତେବେ 5 ନମ୍ବର ଦେଖିବା। 5 ନମ୍ବର ପଚାରିଛି, କିଏ କହିଥିଲେ କୌଣସି ବିଷୟ ଶିକ୍ଷା ଦିଆଯାଇପାରେ ନାହିଁ? କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ, କିଏ କହିଥିଲେ ପିଲାମାନେ? ଅପସନ୍ ଦେଇଛି ଗୋପବନ୍ଧୁ, ରାଜେନ୍ଦ୍ର ପ୍ରସାଦ, ରାଧାକୃଷ୍ଣ ନା ଶ୍ରୀ ଅରବିନ୍ଦ। କିଏ କହିଥିଲେ ପିଲାମାନେ? ନା ଶ୍ରୀ ଅରବିନ୍ଦ କହିଥିଲେ। 6 ନମ୍ବର ଦେଖିବା। 6 ନମ୍ବର ପଚାରିଛି, କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ଅପସନ୍ ଦେଇଛି ବୈଷୟିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଚୈବିକ ଶିକ୍ଷା ନା ଆର୍ଥିକ ଶିକ୍ଷା। କେଉଁଟି ପିଲାମାନେ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ନା ଚୈବିକ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ। ତେବେ 7 ନମ୍ବର ଦେଖିବା। 7 ନମ୍ବର ପଚାରିଛି, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? ଅପସନ୍ ଦେଇଛି ପ୍ରେମ, ଜ୍ଞାନ, ଅର୍ଥ ନା ଶକ୍ତି। କେଉଁଟି ପିଲାମାନେ? ନା ଅର୍ଥ ହେଉଛି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି। 8 ନମ୍ବର ଦେଖିବା। 8 ନମ୍ବର ପଚାରିଛି, ଶିକ୍ଷା ବିକାଶୋନ୍ମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ, ଏହା କିଏ କହିଛନ୍ତି? ଅପସନ୍ ଦେଇଛି ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ଫ୍ରୋବେଲ ନା ଶଙ୍କରାଚାର୍ଯ୍ୟ। କିଏ କହିଥିଲେ ପିଲାମାନେ? ନା ଶ୍ରୀ ଅରବିନ୍ଦ କହିଥିଲେ। ତେବେ ଶୂନ୍ୟସ୍ଥାନ ପୂରଣ ଦେଖିବା। ଶୂନ୍ୟସ୍ଥାନ ପୂରଣ ପିଲାମାନେ ପଚାରିଛି, ଫାଷ୍ଟ କୋଶ୍ଚିନ୍, ଶ୍ରୀ ଅରବିନ୍ଦ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ ପିଲାମାନେ? ନା 1872 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ସେକେଣ୍ଡ କୋଶ୍ଚିନ୍ ପଚାରିଛି କ'ଣ ନା ଡ୍ୟାସ୍ ବୟସରେ ସେ 1879 ମସିହାରେ ପରିବାର ଲୋକଙ୍କ ସହିତ ଇଂଲଣ୍ଡ ଯାତ୍ରା କରିଥିଲେ। ତାଙ୍କୁ ସେତେବେଳେ କେତେ ବର୍ଷ ହୋଇଥିଲା? ନା ପିଲାମାନେ, 7 ବର୍ଷ ହୋଇଥିଲା। 3 ନମ୍ବର ଦେଖିବା। 3 ନମ୍ବର ପଚାରିଛି, 1908 ମସିହାରେ ଶ୍ରୀ ଅରବିନ୍ଦ ଡ୍ୟାସ୍ ଜେଲରେ ପ୍ରାୟ ଏକ ବର୍ଷ କାରାବରଣ କରିଥିଲେ। କେଉଁ ଜେଲରେ ଥିଲେ ପିଲାମାନେ? ନା ଆଲିପୁର ଜେଲରେ ସେ ଏକ ବର୍ଷ କାରାବରଣ କରିଥିଲେ। ତେବେ 4 ନମ୍ବର ଦେଖିବା। 4 ନମ୍ବର ପଚାରିଛି, ଡ୍ୟାସ୍ ମସିହାରେ ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା ହେଲା। କେବେ ହେଇଥିଲା ପିଲାମାନେ? ନା 1922 ମସିହାରେ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ତେବେ 5 ନମ୍ବର କ'ଣ ଦେଲା? 5 ନମ୍ବର ଦେଇଛି, ଡ୍ୟାସ୍ଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ବିକଶିତ ଆତ୍ମାର ପ୍ରଚ୍ଛନ୍ନ ସଭାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିସର ପ୍ରାପ୍ତି ପାଇଁ ଉର୍ଦ୍ଧ୍ୱଗାମୀ କରାଇବା। କାହାର ମତ ପିଲାମାନେ? ନା ଅରବିନ୍ଦଙ୍କର ମତ। ତେବେ 6 ନମ୍ବର ଦେଖିବା। 6 ନମ୍ବର ପଚାରିଛି, ଡ୍ୟାସ୍ ମସିହାରେ ଅରବିଲ ବା ଉଷା ନଗରୀ ଉଦ୍ଘାଟିତ ହୋଇଥିଲା। କେବେ ହେଇଥିଲା? ନା 1968 ମସିହାରେ ହୋଇଥିଲା। 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଇଛି, ଅରବିଲ ସନନ୍ଦ ପତ୍ରରେ ଡ୍ୟାସ୍ଟି ଦେଶର ପରୀକ୍ଷାର୍ଥୀମାନେ ଦସ୍ତଖତ କରିଥିଲେ। ପିଲାମାନେ, 120ଟି ଦେଶର ପରୀକ୍ଷାର୍ଥୀମାନେ ଦସ୍ତଖତ କରିଥିଲେ। 8 ନମ୍ବର ଦେଲା, ଡ୍ୟାସ୍ ମସିହାରେ ଶ୍ରୀ ଅରବିନ୍ଦଙ୍କର ଦେହାନ୍ତ ଘଟିଲା। କେବେ ପିଲାମାନେ? ନା 1950 ମସିହାରେ ତାଙ୍କର ଦେହାନ୍ତ ଘଟିଥିଲା। 9 ନମ୍ବର ପଚାରିଛି କ'ଣ ନା ଡ୍ୟାସ୍ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଚଳନ କରିଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷା କିଏ ପ୍ରଚଳନ କରିଥିଲେ ପିଲାମାନେ? ନା ଶ୍ରୀ ଅରବିନ୍ଦ ପ୍ରଚଳନ କରିଥିଲେ। 10 ନମ୍ବର ଦେଲା କ'ଣ? 10 ନମ୍ବର ଦେଇଛି, ପଣ୍ଡିଚେରୀରେ ପ୍ରତିଷ୍ଠିତ ଆଶ୍ରମ ଡ୍ୟାସ୍ ମସିହାରେ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। କେବେ ହେଇଥିଲା ପିଲାମାନେ? ନା 1952 ମସିହାରେ ହୋଇଥିଲା। ତେବେ ପିଲାମାନେ, ପୁଣି ଆଇଲା କ'ଣ ନା ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ବା ଗୋଟିଏ ପଦରେ ଦିଅ। ପ୍ରଥମ କୋଶ୍ଚିନ୍ ଦେଇଛି, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପିଲାମାନେ, ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ପଣ୍ଡିଚେରୀଠାରେ ଅବସ୍ଥିତ। ସେକେଣ୍ଡ କୋଶ୍ଚିନ୍ ଦେଲା କ'ଣ ନା ଶିକ୍ଷା ଆତ୍ମବିକାଶର ସାହାଯ୍ୟ କରେ ବୋଲି ସେ କିଏ କହିଥିଲେ? ପିଲାମାନେ, ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ ବୋଲି ଶ୍ରୀ ଅରବିନ୍ଦ କହିଥିଲେ।
ତେବେ 3 ନମ୍ବର ପଚାରିଲା କ'ଣ ନା କିଏ ଶ୍ରୀ ଅରବିନ୍ଦକୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିଥିଲେ? ପିଲାମାନେ, ଶ୍ରୀ ଅରବିନ୍ଦକୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କିଏ କରିଥିଲେ ନା ଶ୍ରୀମା କରିଥିଲେ। ତେବେ 4 ନମ୍ବର ଦେଖିବା। 4 ନମ୍ବର ପଚାରିଛି, ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ କେଉଁଠାରେ ଅବସ୍ଥିତ? ପିଲାମାନେ, ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ସେଇ ପଣ୍ଡିଚେରୀରେ ଅବସ୍ଥିତ ଅଛି। 5 ନମ୍ବର ଦେଲା କ'ଣ ନା ଉଷା ନଗରୀ ପିଲାମାନେ କାହାକୁ କୁହାଯାଏ? ଉଷା ନଗରୀ କାହାକୁ କୁହାଯାଏ ନା ପଣ୍ଡିଚେରୀଠାରୁ 5 ମାଇଲ ଦୂରରେ ପ୍ରତିଷ୍ଠିତ ଅରବିଲ୍ଲ ଅନ୍ୟ ନାମ ହେଉଛି ଉଷା ନଗରୀ। ଏଇଟା ପିଲାମାନେ ପରୀକ୍ଷାରେ ଆସିବ। ତେବେ 6 ନମ୍ବର ଦେଖିବା। 6 ନମ୍ବର ପଚାରିଛି, ସମନ୍ୱୟ ଶିକ୍ଷା କିଏ ପ୍ରଣୟନ କରିଥିଲେ? ପିଲାମାନେ, ଶ୍ରୀ ଅରବିନ୍ଦ ସମନ୍ୱୟ ଶିକ୍ଷାର ପ୍ରଣୟନ କରିଥିଲେ। ତେବେ 7 ନମ୍ବର ଦେଖିବା। 7 ନମ୍ବର ପଚାରିଛି, ପୂର୍ଣ୍ଣାଙ୍ଗ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ଶ୍ରୀ ଅରବିନ୍ଦ ପିଲାମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। 8 ନମ୍ବର ଦେଇଛି କ'ଣ ନା ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନର ଗୋଟେ ମୌଳିକ ନୀତି ଲେଖ। ପିଲାମାନେ, କ'ଣ ତାଙ୍କ ମୌଳିକ ନୀତି ନା ମଣିଷର ମନକୁ ଅନୁଧ୍ୟାନ କରିବା ଶିକ୍ଷାର ପୃଷ୍ଠଭୂମି ଅଟେ। 9 ନମ୍ବର କ'ଣ ଦେଲା? 9 ନମ୍ବର ଦେଇଛି, ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ଉଦ୍ଦେଶ୍ୟ ଲେଖ। ପିଲାମାନେ, ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ଉଦ୍ଦେଶ୍ୟ ହେଉଛି ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନର ପୁନରୁଦ୍ଧାର। ତେବେ 10 ନମ୍ବର ଦେଖିବା। 10 ନମ୍ବର ପଚାରିଛି, ଶିକ୍ଷା ପ୍ରକ୍ରିୟାରେ ଶିଶୁ କିଭଳି ସ୍ଥାନ ପାଇବା ଉଚିତ ବୋଲି ଶ୍ରୀ ଅରବିନ୍ଦଙ୍କ ମତ ଦେଇଥିଲେ? ନା ପିଲାମାନେ, ଶ୍ରୀ ଅରବିନ୍ଦ ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଉପରେ ଜୋର ଦେଇଥିଲେ। 11 ନମ୍ବର ଦେଖିବା। 11 ନମ୍ବର ପଚାରିଛି, ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣତାର ପରିପ୍ରକାଶ କରେ, ଏହା କିଏ କହିଥିଲେ? ପିଲାମାନେ, ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣାତ୍ତର କରିପାରେ ବୋଲି ଶ୍ରୀ ଅରବିନ୍ଦ କହିଥିଲେ। ମନେ ରହିଲା ଏତିକି ପିଲାମାନେ? ଆଜିର କ୍ଲାସ୍ ଏତିକି ଥିଲା। ଯଦି ତମକୁ କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।